ହାଏ ଫ୍ରେଣ୍ଡସ୍, ହାଏ ପିଲାମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣଙ୍କର ସନ୍ତୋଷ କୁମାର ପାତ୍ର। ମୁଁ ଆଜି ଆପଣମାନଙ୍କୁ କ୍ଲାସ୍ 7ର ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାର ବିଭିନ୍ନ ନିୟମ ସମ୍ବନ୍ଧରେ ପଢ଼େଇବି। ତାହେଲେ ଏ ଯେଉଁ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାର ଯେଉଁ ବିଭିନ୍ନ ନିୟମ ଗୁଡ଼ିକ ଅଛି, ସେଗୁଡ଼ିକ କ'ଣ କ'ଣ ନା ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ସହଯୋଗୀ ନିୟମ, ତାପରେ ଅଭେଦ ନିୟମ, ବିଲୋମୀ ନିୟମ। ବିଲୋମୀ ନିୟମ। ତାହେଲେ ଏଇ ଯେଉଁ ନିୟମ ଗୁଡ଼ିକ ଅଛି, ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଅଭେଦ ନିୟମ ଆଉ ବିଲୋମୀ ନିୟମ, ତାହେଲେ ଏଇ ନିୟମ ଗୁଡ଼ିକୁ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାରେ ଏଇ ନିୟମ ଗୁଡ଼ିକୁ ପାଳନ କରୁଛି କି ନାହିଁ, ଆମେ ଆଜି ସେଟାକୁ ଦେଖିବା ଆଉ ପରୀକ୍ଷା କରିକି ଜାଣିବା। ତାହେଲେ ଆମେ ପୂର୍ବ ଶ୍ରେଣୀରେ ଆମେ ପଢ଼ିଛନ୍ତି, ଆମେ ପୂର୍ଣ୍ଣ ସଂଖ୍ୟା କାହାକୁ କହିବା, ଏଟା ସମସ୍ତଙ୍କୁ ଭଲ ଭାବରେ ଜଣା। ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହୁଛନ୍ତି ନା ଯେତେ ସବୁ ଋଣାତ୍ମକ ସଂଖ୍ୟା ଅଛି, ଋଣାତ୍ମକ ଅର୍ଥାତ୍ -1, -2, -3, -4, ସେଇଭଳିଆ 0, ଆଉ ଯେତେ ସବୁ ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା ଅର୍ଥାତ୍ +1, +2 ଏମିତି ବି ସିମ୍ବଲ ଦ୍ୱାରା ତାକୁ ସୂଚାଯାଏ, କିମ୍ବା କେବଳ 1, 2 ବୋଲିକି ଆମେ ତାକୁ କହିଥାଉ। ତାହେଲେ ଇଏ ହେଲା ସମସ୍ତ ଧନାତ୍ମକ, ଋଣାତ୍ମକ ଆଉ ଶୂନ, ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ, ଏଗୁଡ଼ିକ କୁହାଯାଉଛି ପୂର୍ଣ୍ଣ ସଂଖ୍ୟା। ପିଲାମାନେ ବୁଝିପାରିଲ? ତାହେଲେ ଏଇ ଯେଉଁ ଋଣାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା ଆଉ ଶୂନକୁ ନେଇ ଯେଉଁ ପୂର୍ଣ୍ଣ ସଂଖ୍ୟା ହେଇଛି, ତାହେଲେ ସେଇ ପୂର୍ଣ୍ଣ ସଂଖ୍ୟା ମାନଙ୍କରେ ଆମେ ଦେଖିବା ସମୃଦ୍ଧି ନିୟମ ପାଳନ କରୁଛି କି ନାହିଁ ଯୋଗ ପ୍ରକ୍ରିୟା, ଆମେ ଟିକେ ଦେଖିବା ସେ ବିଷୟରେ। ତାହେଲେ ଆମେ ସମୃଦ୍ଧି ନିୟମ, ତାହେଲେ ଯୋଗ ପ୍ରକ୍ରିୟା ଦେଖିବା। ମନେକର ଗୋଟେ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଆମେ ନେଉଛନ୍ତି -5 ପ୍ଲସ୍ -3। ଆମେ ଯଦି ଦୁଇଟା ଯାକ ଋଣାତ୍ମକ ସଂଖ୍ୟା ନେଉଛନ୍ତି, ତାହେଲେ -5 ଆଉ -3 ଦୁଇଟା ଯାକ ଋଣାତ୍ମକ ସଂଖ୍ୟା ବା ଦୁଇଟା ଯାକ ପୂର୍ଣ୍ଣ ସଂଖ୍ୟା ବୋଲି ଆମେ କହିପାରିବା, କାରଣ ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଆଉ 0 ବା 0, ଏ ସମସ୍ତଙ୍କୁ ନେଇକି କେବଳ ପୂର୍ଣ୍ଣ ନେଇକି ପୂର୍ଣ୍ଣ ସଂଖ୍ୟା କରିଥିଲେ। ତାହେଲେ ଏଇ ଯେଉଁ -5 କୁହାହେଉଛି, ଏଇ -3 କୁହାହେଉଛି, ତାହେଲେ ଏଇ ଦୁଇଟା ଯାକ ପୂର୍ଣ୍ଣ ସଂଖ୍ୟାକୁ ଆମେ ଯୋଗ, ଆମେ ଯେହେତୁ ଆଜି ପଢ଼ୁଛନ୍ତି କ'ଣ ନା ଯୋଗ ପ୍ରକ୍ରିୟାର ବିଭିନ୍ନ ନିୟମ, ଯୋଗ ପ୍ରକ୍ରିୟାର ବିଭିନ୍ନ ନିୟମ, ତାହେଲେ ଆମେ ସେଥିପାଇଁ ଏଇ ଯୋଗ ବା ପ୍ଲସ୍ ସିମ୍ବଲକୁ ଆମେ ଏଠି ଦେଲେ। ତାହେଲେ -5 ଆଉ -3କୁ ଆମେ ଯଦି ଯୋଗ କରୁଛନ୍ତି, ତାହେଲେ କେତେ ହେଉଛି ନା -8, -8 ହେଲା। ଆମେ ଏଇ ଦୁଇଟା ଯାକ ଋଣାତ୍ମକ ସଂଖ୍ୟା ନେଲେ, ଆମେ ଦେଖିବା ଦୁଇଟା ଯାକ ଧନାତ୍ମକ ସଂଖ୍ୟା ନେବା, +5 +3, ଇଏ ହେଲା କ'ଣ ନା +8। ମନେକର ଗୋଟେ ନେଲେ ମାଇନସ୍, ପ୍ରଥମ ନେଲେ minus plus -3, plus, sorry, +3, -5 plus +3, ଇଏ ହେଲା କେତେ? -2। ଆମେ ପ୍ରଥମଟାକୁ ଧନାତ୍ମକ ନେବା, ଦ୍ୱିତୀୟଟାକୁ ଋଣାତ୍ମକ ନେବା, -3 +2। ତାହେଲେ ଆମେ ଏଇ ଯେଉଁ ଆନ୍ସର ଯେଉଁ ପାଇଲେ -8 minus +8 -2 +2, ତାହେଲେ ଏଇ ଯେଉଁ ଆନ୍ସର ଆମେ ସବୁ ମିଳିଲା, ତାହେଲେ ଏଇ ସବୁ ଦେଖ, ଏ ସମସ୍ତ ହେଉଛି ଗୋଟେ ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ ଏଇଠୁ କ'ଣ ଜାଣିଲେ ନା ଦୁଇଟା ପୂର୍ଣ୍ଣ ସଂଖ୍ୟା, ଯେକୌଣସି ପ୍ରକାର ପୂର୍ଣ୍ଣ ସଂଖ୍ୟା ହେଇଥାନ୍ତୁ, ତା ଧନାତ୍ମକ ହେଇଥାନ୍ତୁ ବା ଋଣାତ୍ମକ ହେଇଥାନ୍ତୁ, ତାହେଲେ ଆମେ ଯଦି ତାକୁ ଯୋଗ କରୁଛନ୍ତି, ତାହେଲେ ଆନ୍ସର ବା ଉତ୍ତରରେ ଆମେ ତାକୁ କ'ଣ ପାଉଛନ୍ତି? ଗୋଟେ ଧନାତ୍ମକ ସଂଖ୍ୟା ହିଁ, ଏଇ ଗୋଟେ ସରି ପୂର୍ଣ୍ଣ ସଂଖ୍ୟା ହିଁ ଆମକୁ ଆନ୍ସର ମିଳୁଛି। ତାହେଲେ ଏଇଠୁ ଆମେ କ'ଣ କହିପାରିବା ନା ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳରୁ ଆଉ ଗୋଟେ ନୂଆ ପୂର୍ଣ୍ଣ ସଂଖ୍ୟା ଆମକୁ ମିଳୁଛି। ତାହେଲେ ଏଇଠୁ ଆମେ ଜାଣିଲେ କ'ଣ ନା ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ। ତାହେଲେ ବୁଝିପାରିଲ ପିଲାମାନେ? ତାହେଲେ ଦୁଇଟି, ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ଯଦି ଯୋଗ କରୁଛନ୍ତି, ତାହେଲେ ଆମେ ଆଉ ଗୋଟେ ନୂଆ ପୂର୍ଣ୍ଣ ସଂଖ୍ୟାରେ ପାଉଛନ୍ତି। ଇଏ ହେଲା ଯୋଗ ପ୍ରକ୍ରିୟାର ସମୃଦ୍ଧି ନିୟମ। ତାହେଲେ ପିଲାମାନେ ବୁଝିପାରିଲ? ତାହେଲେ ଏଇଭଳିଆ ଆମେ ସମୃଦ୍ଧି ନିୟମ କଥା ଗଲା। ଆମେ ଦେଖିବା ତାପରେ କ୍ରମ ବିନିମୟ ନିୟମ।
ଆମେ ତାର କ୍ରମକୁ ବଦଳେଇବା। ମନେକର ଆମେ ସେଇ ଦୁଇଟା ସଂଖ୍ୟା ନେବା, ମନେକର -2 ଗୋଟେ, +2 ଗୋଟେ ନେଲେ, ଦ୍ୱିତୀୟ ସଂଖ୍ୟାଟା ନେଲେ -3। ତାହେଲେ ଏଇ ଦୁଇଟା ସଂଖ୍ୟା ଗୋଟେ ପ୍ଲସ୍ ବା ଗୋଟେ ଧନାତ୍ମକ, ଗୋଟେ ଋଣାତ୍ମକ ନେଇଛନ୍ତି ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଇ ଦୁଇଟାର ଆମେ କ୍ରମ ବଦଳେଇକି ତାକୁ ଯୋଗ କରିବା। କ'ଣ ପାଇଁ ଯୋଗ କରିବା ନା ଯୋଗ ପ୍ରକ୍ରିୟା ବିଷୟରେ ପଢୁଛନ୍ତି, ଏଟା ସମସ୍ତଙ୍କୁ ଭଲ ଭାବରେ ଜଣା। ତାହେଲେ ଏଇ ଦୁଇଟାକୁ ଆମେ କ୍ରମ ବଦଳେଇକି ଯୋଗ କରିବା। ମନେକର +2 ପ୍ଲସ୍ -3, ଇଏ ହେଲା ଗୋଟେ କ୍ରମ ରହିଲା। ଆମେ ପ୍ରଥମଟାକୁ ଦ୍ୱିତୀୟ ସ୍ଥାନକୁ ନେବା, ଦ୍ୱିତୀୟଟାକୁ ପ୍ରଥମ ସ୍ଥାନକୁ ନେଇ ଆସିବା। ପ୍ରଥମ ହେଲା -3 ପ୍ଲସ୍ +2। ଦେଖିବା ତାହେଲେ ଆନ୍ସର କ'ଣ ହେଉଛି ନା +2 -3, ତାକୁ ଆମେ ଯୋଗ କଲେ କେତେ ହେଉଛି ନା -1। -3 ପ୍ଲସ୍ +2, ଯଦି ଆମେ ୟାକୁ ବି ଯୋଗ କରୁଛନ୍ତି, ଆମେ କେତେ ପାଉଛନ୍ତି? ସେଇ -1 ହିଁ ପାଉଛନ୍ତି। ତାହେଲେ ଦେଖିଲ ପିଲାମାନେ, ତାହେଲେ ଯେକୌଣସି ଦୁଇଟା ଆମେ ପୂର୍ଣ୍ଣ ସଂଖ୍ୟାକୁ ଯଦି କ୍ରମ ବଦଳେଇକି ବି ଆମେ ଯୋଗ କରୁଛନ୍ତି, ତାହେଲେ ଦେଖ ସବୁଥିରେ ସେମ୍ ଆନ୍ସର ହିଁ ଆସୁଛି, ସମାନ ଉତ୍ତର ଆସୁଛି। ତାହେଲେ ଏଇଠୁ ଆମେ କ'ଣ କହିପାରିବା ନା ଏଇ ସିଦ୍ଧାନ୍ତରେ ଉପନୀତ ହୋଇପାରିବା ନା କ'ଣ ନା ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁଛି। ବୁଝିପାରିଲ ପିଲାମାନେ? ତାହେଲେ ସେଇଭଳିଆ ଆମେ ଆଉ ଯେକୌଣସି ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ନେଇକି ଏଇଭଳିଆ ଯଦି ଆମେ କ୍ରମ ବଦଳେଇକି ତାକୁ ଯୋଗ କରିବା, ତାହେଲେ ସେଇ ସମାନ କଥା ହିଁ ଆମେ ପାଇବା, ଉଭୟରେ ଆନ୍ସର ଆମେ ସେମ୍ ଦେଖିବାକୁ ପାଇବା। ତାହେଲେ ଏଇଠୁ ଆମେ ଜାଣିପାରିଲେ ନା ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁଛି। ବୁଝିହେଲା? ତାପରେ ନେକ୍ସଟ ଆମେ ଯିବା ସହଯୋଗୀ ନିୟମ। ତାହେଲେ ସହଯୋଗୀ ନିୟମ ଯଦି ଦେଖିବା, ତାହେଲେ ସହଯୋଗୀ ନିୟମ ଦେଖିବା ପାଇଁ ହେଲେ ଆମକୁ ମନେକର ତିନୋଟି ସଂଖ୍ୟା ନେବାକୁ ପଡ଼ିବ। ମନେକର ଗୋଟେ ସଂଖ୍ୟା ନେଲେ +2, -3, +5। ତାହେଲେ ଏଇ ତିନିଟାକୁ ଆମେ ଯୋଗ କରିବା। କିପରି ଯୋଗ କରିବା ନା +2 plus -3 plus +5। ତାହେଲେ ଏହା କରିବା ପାଇଁ ଆମେ କ'ଣ କରିବା ନା ଏଇ ତିନୋଟି ସଂଖ୍ୟାର ପ୍ରଥମ ଦୁଇଟିକୁ ବନ୍ଧନୀ ମଧ୍ୟରେ ରଖି ପ୍ରଥମ ଦୁଇଟାର ଯୋଗଫଳ ଆଗେ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମରେ କିଏ କିଏ ରହିଲେ ନା ଗୋଟେ ହେଲା +2 ଆଉ ଗୋଟେ ହେଲା -3। ତାହେଲେ ଏଇ ଯୋଉ ଦୁଇଟା ରହିଲା ସଂଖ୍ୟା, ଏଇ ଦୁଇଟାକୁ ଆମେ ପ୍ରଥମେ ଯୋଗ କରିବା। ତାହେଲେ ଯୋଗ କଲେ କେତେ ହେଉଛି ନା +2 plus -3 equal to -1। ବୁଝିଲା? ତାହେଲେ ଇଏ ହେଲା -1। ଦେନ୍ ଆମେ ଯିବା କ'ଣ ନା ପ୍ଲସ୍ ସାଇନ୍ ଦେଲେ, ତାପରେ +5, ସେମିତି +5କୁ +5 ରହିଲା। ତାପରେ ନେକ୍ସଟ ଷ୍ଟେପ୍ରେ ଆମେ ସେ କ'ଣ କରିବା ନା ଏଇ -1 ଆଉ +5କୁ ଯଦି ଆମେ ଯୋଗ କରୁଛନ୍ତି, ତାହେଲେ ଆମେ କ'ଣ ପାଇବା ନା +4 ପାଇବା। ଇଏ ହେଲା ଆନ୍ସର। ତାପରେ ନେକ୍ସଟ ଆମେ ଯିବା କ'ଣ ନା ଏଇ ଯୋଉ ପ୍ରଥମ ଦୁଇଟିକୁ ଆମେ ଏଇ ଯୋଉ ପ୍ରଥମରେ ଆମେ କ'ଣ କଲେ, +2 ଆଉ -3କୁ ଯୋଗ କରିଥିଲେ, ଆମେ ଆର ନେକ୍ସଟରେ ଆମେ କ'ଣ କରିବା? +2 plus -3 plus +5। ଆମେ ଏଠି କ'ଣ କରିବା ନା ପ୍ରଥମେ -3 ଆଉ +5କୁ ଯୋଗ କରିବା, ସେଟାକୁ ବନ୍ଧନୀ ମଧ୍ୟରେ ରଖିବା। ତାହେଲେ ତାପରେ କ'ଣ କରିବା ଆମେ ନା +2, ଏ ଯୋଉ -3 ଆଉ +5, ଏ ଦୁଇଟା ସଂଖ୍ୟାକୁ ଆମେ ଯଦି ଯୋଗ କରୁଛନ୍ତି, ଆମେ ଆନ୍ସର କ'ଣ ପାଇବା ନା +5 ଆଉ ଯୋଉ -3କୁ ଯୋଗ କଲେ ଆମେ +2 ଆନ୍ସର ପାଇବା। ତାପରେ ଆମେ ନେକ୍ସଟ ଯଦି ଯୋଗ କରିବା +2 ଆଉ +2କୁ, ତାହେଲେ +4 ପାଇବା। ଦେଖିଲ ପିଲାମାନେ? ତାହେଲେ ଆମେ ଯେକୌଣସି ଉପାୟରେ ବା ପ୍ରଥମ ଦୁଇଟିକୁ ଯଦି ତିନୋଟି ସଂଖ୍ୟା ଭିତରୁ ପ୍ରଥମ ଦୁଇଟି ସଂଖ୍ୟାକୁ ଆମେ ଯୋଗ କରିଦେଉଛନ୍ତି, ତାପରେ ଦ୍ୱିତୀୟ ଷ୍ଟେପ୍ରେ ବା ଦ୍ୱିତୀୟ ପର୍ଯ୍ୟାୟରେ ଆମେ ତାକୁ କ'ଣ କରୁଛନ୍ତି ନା ସେମାନଙ୍କର ଯୋଗଫଳ ସହିତ ତୃତୀୟ ସଂଖ୍ୟାକୁ ମିଶାଉଛନ୍ତି, ଆମକୁ ଆନ୍ସର ଯାହା ମିଳୁଛି, ଆମେ ଯଦି ଦ୍ୱିତୀୟ ତୃତୀୟ ସଂଖ୍ୟାକୁ ପ୍ରଥମେ ମିଶେଇକି ତାପରେ ସେମାନଙ୍କର ଯୋଗଫଳ ସହିତ ପ୍ରଥମ ସଂଖ୍ୟାକୁ ମିଶାଉଛନ୍ତି, ତାହେଲେ ସେଥିରେ ବି ମଧ୍ୟ ସେ ସମାନ ଆନ୍ସର ଆମକୁ ମିଳୁଛି, ସେଇ ସମାନ ଉତ୍ତର ଆମେ ପାଉଛୁ। ଦେଖିପାରୁଛ? ତାହେଲେ ଠିକ ଅଛି। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ ନା ଉଭୟ ଯଦି ଆନ୍ସର ସମାନ ରହିଲା, ଏ ଯୋଉ ସହଯୋଗୀ ନିୟମ ଅଛି, ତାହେଲେ ଏଇଠୁ ଆମେ ଜାଣିପାରିଲେ ନା ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାରେ ସହଯୋଗୀ ନିୟମ ପାଳନ କରେ ବା କରୁଛି, ଆମେ ପ୍ରମାଣ କରିକି ଦେଖିପାରିଲେ। ତାହେଲେ ଇଏ ହେଲା ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ। ତାପରେ ନେକ୍ସଟ ଆମେ ଦେଖିବା ଅଭେଦ ନିୟମ। କୋଉ ନିୟମ ନା ଅଭେଦ ନିୟମ। ଅଭେଦ ନିୟମ କ'ଣ ନା ଗୋଟେ ସଂଖ୍ୟା ମନେକର ଯେକୌଣସି ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲେ +5, ଆଉ ଗୋଟେ ସଂଖ୍ୟା ନେଲେ ନା ଗୋଟେ, ହଁ ସରି, ଗୋଟେ ସଂଖ୍ୟା ନେଲେ +5, ତାହେଲେ ସେଥିରେ ଆମେ ଯଦି +5ରେ ଆମେ 0କୁ ଯଦି ଆଡ଼୍ କରୁଛନ୍ତି, ସେଇ ସମାନ ସଂଖ୍ୟା ଆମେ ପାଉଛନ୍ତି। ଯଦି -2 ଗୋଟେ, ସିଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଆମେ ସେଥିରେ ମଧ୍ୟ ଯଦି 0 ଆଡ଼୍ କରୁଛନ୍ତି, ତାହେଲେ ସେଇ -2 ପାଉଛନ୍ତି ନା ନାଇଁ? ତାହେଲେ ସେଇଭଳିଆ ଆମେ ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଆମେ ଯଦି 0କୁ ମିଶାଇବା ବା ଯୋଗ କରିବା, ତାହେଲେ ନିଶ୍ଚିତ ଭାବେ ଆମେ ସେଇ ଯେଉଁ ସଂଖ୍ୟା ନେଇଥିଲେ ସେଇ ସଂଖ୍ୟାଟାକୁ ଆମେ ପୁନର୍ବାର ପାଇବା। ତାହେଲେ ୟାକୁ କ'ଣ କୁହାହଉଛି ନା ପୂର୍ଣ୍ଣ, ୟାକୁ କୁହାହଉଛି, ଶୂନକୁ କ'ଣ କୁହାହଉଛି ନା ଯୋଗାତ୍ମକ ଅଭେଦ। ତାହେଲେ କାହାକୁ ଯୋଗାତ୍ମକ ଅଭେଦ କୁହାହଉଛି? ଶୂନକୁ। କ'ଣ ପାଇଁ କୁହାହଉଛି ନା ଗୋଟେ ସଂଖ୍ୟା ଆମେ ସେଥିରେ ଯଦି 0 ଆଡ଼ କରୁଛନ୍ତି, ତାହେଲେ ସେ ସମାନ ସଂଖ୍ୟା ହିଁ ଆମେ ପାଉଛନ୍ତି। ବୁଝିଲା ପିଲାମାନେ? ତାହେଲେ ଗୋଟେ ତାପରେ ନେକ୍ସଟ ଆମେ ଦେଖିବା କ'ଣ ନା ବିଲୋମୀ ନିୟମ। ତାହେଲେ ବିଲୋମୀ ନିୟମ ପୂର୍ବରୁ ଆମେ ଯୋଉ କୁହାହଉଛି, ତାହେଲେ ଯୋଗାତ୍ମକ ଅଭେଦ କାହାକୁ କୁହାଯିବ? ତାହେଲେ ଯୋଗାତ୍ମକ ଅଭେଦ ହେଉଛି କିଏ? ଶୂନ। ଶୂନକୁ ଯୋଗାତ୍ମକ ଅଭେଦ ବୋଲି କୁହାହଉଛି। ତାପରେ ଆମେ ନେକ୍ସଟ ଆମେ କୋଉ କଥା କହୁଥିଲେ ନା ବିଲୋମୀ ନିୟମ। ତାହେଲେ ବିଲୋମୀ ନିୟମ କହିଲେ କ'ଣ ନା ଗୋଟେ ସଂଖ୍ୟା, ଇଏ ବି ସେଇ ଆମେ ଯେହେତୁ ଏଠି କ'ଣ କରୁଛନ୍ତି ନା ପୂର୍ଣ୍ଣ ସଂଖ୍ୟା କଥା କହୁଛନ୍ତି, ତାହେଲେ ଏଇ ବିଲୋମୀ ନିୟମରେ ଆମେ କ'ଣ କରିବା ନା ଗୋଟେ ସଂଖ୍ୟା ମନେକର -2 ଦେଖିଲେ। ଆଚ୍ଛା, ଏ ଯୋଉ -2 ର ବିଲୋମୀ କେତେ ହେବ? -2 ର ଆମେ ଯୋଗ ପଢ଼ାଉଛି, ଯୋଗାତ୍ମକ ବିଲୋମୀ କଥା ଆମେ ଏଠି ଦେଖିବା। ତାହେଲେ -2 ର ଯୋଗାତ୍ମକ ବିଲୋମୀ କେତେ ହେବ? ତ -2 ର ଯୋଗାତ୍ମକ ବିଲୋମୀ ଜାଣିବା ପାଇଁ ହେଲେ ସେ ସଂଖ୍ୟାଟା ଲେଖିବା ଯାହାଦ୍ୱାରା ଆମକୁ ଆନ୍ସର 0 ମିଳିବ। ତାହେଲେ -2 ରେ କେତେ ମିଶେଇବା ନା ୟାର ଅପୋଜିଟ୍ ସଂଖ୍ୟାଟାକୁ ମିଶେଇବା। ଅପୋଜିଟ୍ କହିଲେ ବିପରୀତ ସଂଖ୍ୟାଟାକୁ ମିଶେଇବା। ତାହେଲେ ଇଏ ହେଲା +2, -2 + 2 equal to 0। ସେଭଳିଆ ତାହେଲେ -2 ର ଯୋଗାତ୍ମକ ବିଲୋମୀ କେତେ ହେବ ନା +2। ମନେକର -3 ଲେଖିବି, +3 ଲେଖିବି, +3 ର ଯୋଗାତ୍ମକ ବିଲୋମୀ କେତେ ହେବ ଜାଣିବା ପାଇଁ ଆମେ କ'ଣ କରିବା? କେମିତି ଜାଣିବା ନା ସେ ଦୁଇଟା ସଂଖ୍ୟା, ଏ ଯୋଉ ପ୍ରଥମ ସଂଖ୍ୟାକୁ ଆମେ ଅନ୍ୟ ସଂଖ୍ୟାରେ ମିଶେଇବା, ଯଦି ଆନ୍ସର ବା ଉତ୍ତର ଯଦି 0 ହେଉଛି, ତାହେଲେ ଆମେ କହିପାରିବା ନା ସେଇଟା ହେଉଛି ତାର ଯୋଗାତ୍ମକ ବିଲୋମୀ। ତାହେଲେ +3, +3ରେ ଆମେ କେତେ ଯୋଗ କରିବା ନା -3, ୟାର ବିପରୀତ ସଂଖ୍ୟା। ଯଦି ବିପରୀତ ସଂଖ୍ୟା ଯୋଗ କରିବା, ତାହେଲେ ଆମେ 0 ପାଇବା ବା 0 ପାଇବା। ଯଦି ସେ ସଂଖ୍ୟାକୁ ଛାଡ଼ି ଦେଇକି ଆଉ କିଛି ଯୋଗ କରିବା, ତାହେଲେ ଆମକୁ ସେ ଆନ୍ସର ମିଳିବନି ବା 0 ମିଳିବନି, ସେ ଭୁଲ ହେଇଯିବ। ତାହେଲେ ମନେକର ଆମେ ଆଉ ଗୋଟେ ସଂଖ୍ୟା ନେବା -7, ତାହେଲେ ୟାର ଯୋଗାତ୍ମକ ବିଲୋମୀ କେତେ ହେବ ନା ଆମେ ସେଇଠି ଏଠି ବି ସେଇ ସମାନ କଥା କରିବା। କ'ଣ ନା ଏଥିରେ କେତେ ମିଶେଇଲେ ଆମେ ଆନ୍ସର 0 ପାଇବା? ତାହେଲେ +7। ତାହେଲେ ଆଚ୍ଛା ପିଲାମାନେ, ଦେଖିପାରିଲ, ଏଇଠି ଯୋଉ ଦେଖିଲେ ଆମେ ଏଇ ଯୋଉ ପ୍ରଥମ ସଂଖ୍ୟା ମାନଙ୍କର ଯୋଗାତ୍ମକ ବିଲୋମୀ କଥା କହିଲେ, ତାହେଲେ ଦେଖ, -2 ର ଯୋଗାତ୍ମକ +2, +3 ର ଯୋଗାତ୍ମକ ବିଲୋମୀ -3, -7 ର ଯୋଗାତ୍ମକ ବିଲୋମୀ +7। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ ନା ଯୋଗାତ୍ମକ ବିଲୋମୀ କହିଲେ ଗୋଟେ ସଂଖ୍ୟାର ତାର ବିପରୀତ ସଂଖ୍ୟାଟାକୁ ବୁଝାଏ। କାରଣ ଆମେ ଯଦି ଏଇ ଦୁଇଟା ସଂଖ୍ୟାକୁ, ଗୋଟେ ସଂଖ୍ୟା ଆଉ ତାର ବିପରୀତ ସଂଖ୍ୟାକୁ ଆମେ ଯୋଗ କରିଦେଉଛନ୍ତି, ତାହେଲେ ସେମାନଙ୍କର ଯୋଗଫଳ 0 ହେବ, ଯୋଉଟାକି ଯାହାଦ୍ୱାରା ଆମେ ଜାଣିପାରିବା ସେଟା ତାର ଯୋଗାତ୍ମକ ବିଲୋମୀ। ମନେକର ମୁଁ କହିବି -4ର ଯୋଗାତ୍ମକ ବିଲୋମୀ 4, ତାହେଲେ ଠିକ ଅଛି, କାରଣ -4ର ଯୋଗାତ୍ମକ ବିଲୋମୀ କେବଳ 4 ଯାହା, +4 ବି ସେୟା। ତାହେଲେ -4ର ଯୋଗାତ୍ମକ ବିଲୋମୀ +4 ହେଇପାରିବ। କିନ୍ତୁ ଯଦି ମୁଁ -4ର ଯୋଗାତ୍ମକ ବିଲୋମୀ କହିବି ସେଇ -4, that is totally wrong। କାରଣ ଆମେ ଏଇ -4 ଆଉ -4 ଏ ଦୁଇଟାକୁ ଯଦି ଆମେ ଆଡ୍ କରିବା ବା ଯୋଗ କରିବା, ତାହେଲେ ଆମକୁ -8 ମିଳିବ, 0 ମିଳିବ ନାହିଁ। ତାହେଲେ ପିଲାମାନେ ବୁଝିପାରିଲ? ତାହେଲେ ଆମେ ଆଜି ଯେଉଁ ପଢ଼ିଲେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାର ଯେଉଁ ପାଞ୍ଚଟା ନିୟମ କଥା ଆମେ ଦେଖିଲେ, ଗୋଟେ ହେଲା ସମବୃତ୍ତି ନିୟମ, ଦ୍ୱିତୀୟରେ ହେଲା କ୍ରମ ବିନିମୟ ନିୟମ, ତୃତୀୟରେ ହେଲା ସହଯୋଗୀ ନିୟମ, ଚତୁର୍ଥରେ ଅଭେଦ ନିୟମ, ଆଉ ନେକ୍ସଟ ଲାଷ୍ଟ ବିଲୋମୀ ନିୟମ। ତାହେଲେ ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଏ ବିଷୟରେ ଭଲସେ ବୁଝିପାରିଥିବ। ମୁଁ ଚେଷ୍ଟା କରୁଛି, ଯଦି ତୁମ ଏ ଭିଡ଼ିଓକୁ ତୁମକୁ ପସନ୍ଦ ଲାଗିଥାଏ, ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତାହେଲେ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଆଉ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। Thank you.